Hello friends, welcome back to my new video. ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଗୋଟେ ଲିମ୍ବ ପତ୍ରର ଡାଳ ଭାଙ୍ଗିକି ନେଇ ଆସିଛି ଗଛରୁ, କାହିଁକିନା ଆଜି ମୁଁ ଲିମ୍ବପତ୍ରର ବରା ବନେଇବି। ଆଜି ଲିମ୍ବପତ୍ରର ବରାର ରେସିପି ଆପଣମାନଙ୍କୁ ମୁଁ ଆଜି ସେୟାର କରି ଦେଖେଇବି, କେମିତି ଲିମ୍ବପତ୍ରର ବରା ମୁଁ ଆଜି ପ୍ରସ୍ତୁତ କରୁଛି। ଲିମ୍ବପତ୍ରର ବରା ଖାଇବା ଦେହ ପାଇଁ ବହୁତ ଉପଯୋଗୀ, ଆଉ ଯେଉଁ କୀଟାଣୁ ଜର୍ମସ୍ ଅଛି ସବୁ ଦେହରେ ସବୁକିଛି ମରିଯିବ। ସପ୍ତାହକୁ ଥରେ ଦୁଇଥର ଆମକୁ ଲିମ୍ବପତ୍ରର ବରା ଏଇଭଳି ଭାବେ ଖାଇବାର ଅଛି। ବାସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଲିମ୍ବପତ୍ରର ବରା ମୁଁ କେମିତି ବନାଉଛି ତା ପୁଣି ପତ୍ରରେ ଆପଣମାନଙ୍କ ସହିତ ଦେଖାଉଛି। ତ ପ୍ରଥମେ ମୁଁ ଗୋଟେ ସେ ଯେଉଁ ଲିମ୍ବପତ୍ରର ଡାଳକୁ ନେଇ ଆସିକି ପତ୍ରକୁ ସବୁ ଛିଣ୍ଡେଇକି ଗ୍ରାଇଣ୍ଡର ଜାର୍ ଭିତରେ ରଖିଦେଇଛି। ଚାଲନ୍ତୁ ଫଟାଫଟ ଆମେ ତାକୁ ଭଲ ଭାବରେ ଧୋଇ ନେବା। ଏଇଠି ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବରେ ଧୋଇକି ନେଇକି ପରିଷ୍କାର କରି ନେଇ ଆସିଛି ପତ୍ର ଗୁଡ଼ିକୁ। ଆଉ ତାପରେ ଏଠି କଞ୍ଚା ଲଙ୍କା, ତାପରେ କିଛିଟା ଅଦା ମୁଁ ନେଇଛି, ତାକୁ କାଟିଦେବା ଏବେ ସାଙ୍ଗମାନେ। ତ କାଟି ଦେଇକି ଏଥିରେ ଆମେ ଗ୍ରାଇଣ୍ଡର ଜାର୍ ଭିତରେ ଦେଇଦେବା, ଆଉ ତା ସହିତ କିଛିଟା ଜିରା ମୁଁ ଦେଇଦେଇଛି। ଏବେ ଯେଉଁ ରେଟ୍ରେ ପ୍ରବଳ ଗରମ ହେଉଛି ସାଙ୍ଗମାନେ, ଅଂଶୁଘାତରୁ ରକ୍ଷା ପାଇବା ପାଇଁ ହେଲେ ସମସ୍ତେ ଖରାଦିନରେ ଘରେ ରୁହନ୍ତୁ, ସତର୍କତା ଅବଲମ୍ବନ ରୁହନ୍ତୁ, ଆଉ ପାଣି ପିଅନ୍ତୁ, ବାହାରକୁ ଗଲେ ଜୋତା ଛତା ଏସବୁ ନେଇକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଗ୍ରାଇଣ୍ଡର ଜାର୍ ଭିତରେ ହାଲକା ଟିକେ ପାଣି ଦେଇ ଦେଇକି ଏବେ ତାକୁ ଗୋଟେ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ଏଠି ଅଲରେଡ଼ି ମୋର ଗୋଟେ ପେଷ୍ଟ ଏବେ ବନିସାରିଛି ସାଙ୍ଗମାନେ। ଏଠି ମୁଁ ନେଇଛି ଗୋଟେ ଜାଗାରେ ନେଇଯାଇଛି, ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି ସାଙ୍ଗମାନେ, ଆଉ ତା ସହିତ ବେସନ ନେଇଛି, କାହିଁକି ନା ଆମର ଯେଉଁ ବରାଟି ହେବ ସେଟା ଟିକେ ଟାଣ କରିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଯଦି ଚାଉଳ ଚୁନା ଚାହିଁବେ ତାହେଲେ ବି ନେଇପାରିବେ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପାଉଡ଼ର, ଆଉ ତା ସହିତ ଗରମ ମସଲା ପାଉଡ଼ର, ଏମିତି ଗୋଟା ଜିରା, କରି ପାଉଡ଼ର, ଏମିତି ସବୁ ଦେଇ ଦେଇକି ଯେତିକି ଯାହା ମସଲା ତାକୁ ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଆଉ ତା ସହିତ ମୁଁ କାଟିକି ରଖିଥିବା ଗୋଟେ ପିଆଜ ନେଇଛି ସାଙ୍ଗମାନେ। ପିଆଜଟିରେ ପାଟିକୁ ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ ଖାଇବା ପାଇଁ, ସେଥିପାଇଁ ମୁଁ ପିଆଜ ନେଇଛି। ଏବେ ଚାଲନ୍ତୁ ଆମେ ଏସବୁକୁ ଗୋଳେଇ ନେବା। ଆମେ ଯେଉଁ ଲିମ୍ବପତ୍ରର ପେଷ୍ଟ ବନେଇକି ରଖିଛନ୍ତି ତାକୁ ଏଥିରେ ଦେଇକି ଆମେ ଭଲ ଭାବରେ ଗୋଟେ ଡ ପ୍ରସ୍ତୁତ କରିନେବା। ଏଠି ସାଙ୍ଗମାନେ ରେଡ଼ି ହେଇଗଲା ଆମର ସେ ଯେଉଁ ଗୋଳେଇକି ରଖିଥିବା, ଆମେ ତାକୁ ଭଲ ଭାବରେ ଗୋଳେଇ ଦେଲେ। ଏଠି ତା ମାନେ ପ୍ୟାନ୍ରେ ଆମେ ନେଇଯିବା ତେଲ, ଆଉ ତେଲ ଦେଇକି ଭଲ ଭାବରେ ଆମେ ତାକୁ ତାୱାଟିକୁ ଗରମ କରିନେବା। ତାୱା ଗରମ ହେଇସାରିଲା ପରେ, ତେଲ ଗରମ ହେଲା ପରେ ଆମେ ସେଥିରେ ଏକ ଚାମଚ ସାହାଯ୍ୟରେ ଯେମିତି ବରା ଆକୃତିରେ ସେପ୍ କରନ୍ତି ଆମେ ସେମିତି ଦେଇ ଦେଇକି ଏବେ ଚାଲନ୍ତୁ ଗୋଟେ ଗୋଟେ ବରା ଆମେ ରେଡ଼ି କରିନେବା। ଏଇଠି ଦେଖିପାରୁଥିବେ ମୋର ବରା ଗୁଡ଼ିକ ସବୁ କେମିତି ପରଫେକ୍ଟ ଭାବରେ ରେଡ଼ି ହେଇଯାଉଛି ସାଙ୍ଗମାନେ। ଏବେ ବାକି ଥିବା ଆମେ ଯେଉଁ ବରା ସବୁ ଗଢ଼ି ନେବା। ଚାଲନ୍ତୁ, ସବୁକିଛି ରେଡ଼ି ହେଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଏଠି ତ ମୁଁ ବରା ଗଢ଼ି ନେଉଛି ସାଙ୍ଗମାନେ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ, ଆଉ ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଏଠି ମୋର ସବୁ ବରା ଏବେ ଧୀରେ ଧୀରେ ରେଡ଼ି ହେଇଯାଉଛି ସାଙ୍ଗମାନେ। କିଏ ଖାଇବ ଲିମ୍ବପତ୍ରର ବରା, ଆସନ୍ତୁ। ଆଜି ମୁଁ ପଖାଳ ସହିତ ଲିମ୍ବପତ୍ରର ବରା ଖାଇବି ସାଙ୍ଗମାନେ। ବହୁତ ଦିନ ହେଲା ତେଲ ମସଲା ଖାଇକି ଦେହ ବହୁତ ଖରାପ ହେଇଯାଉଛି, ସେଥିପାଇଁ ଆମକୁ ଏବେ ଲିମ୍ବପତ୍ରର ବରା ଖାଇବା ଉଚିତ। ଏଠି ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଭାବରେ ଆମର ଗୋଲ ଗୋଲ ବରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ନେଇକି ଏବେ ପଖାଳ ଭାତରେ ଖାଇବି। ଖରାଦିନ ସାଙ୍ଗମାନେ, ପଖାଳ ଭାତ ସହିତ ମୁଁ ନେଇଛି ଶାଗ ଭଜା, ଲିମ୍ବପତ୍ରର ବରା। ଆଉ କିଛି ଖାଇବା ପାଇଁ ସାଙ୍ଗମାନେ ଇଚ୍ଛା ନାହିଁ, କାହିଁକିନା ଅଧିକ ତେଲ ମସଲା, ଖରା ଯେଉଁ ରେଟ୍ରେ ହେଉଛି, ତେଲ ମସଲା ଏସବୁ ଜିନିଷ ଦେହରେ ସାଙ୍ଗମାନେ ବେଶୀ ଦିନ ଯିବନି, ସେଥିପାଇଁ ମୁଁ ବେଶୀ କିଛି ଖାଇନି। ମୋର ସେ ବରା ଆଉ ଶାଗ ଭଜା ଖାଇଦେଉଛି। ଏଇଠି ମୁଁ ଭିଡ଼ିଓଟି ସାଙ୍ଗମାନେ ଏଣ୍ଡ କରୁଛି। ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ ଭିଡ଼ିଓ ସହିତ। ରହୁଛି, କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।